ବିଲ୍ ବିପକ୍ଷରେ ଭୋଟ ଦେଇଥିବା ମୁନାଙ୍କୁ ହିରୋ କଲେ ନବୀନ। ନବୀନଙ୍କ କଥା ମାନି ମେସେଜ ପୋଷ୍ଟ କରିଥିବାରୁ ସସ୍ମିତ ହେଲେ ଭିଲେନ୍। ଗୋଟିଏ କମ୍ୟୁନିଟିକୁ ଖୁସ୍ କଲେ, ଆଉ ଗୋଟିଏ କମ୍ୟୁନିଟିକୁ ନାଖୁସ କଲେ ନବୀନ। ବିଜେଡିର ସବୁ ନେତା କହିଛନ୍ତି, ସସ୍ମିତ କେବଳ ନିର୍ଦ୍ଦେଶ ମାନନ୍ତି। ମୁନା କହିଲେ, ଯିଏ ସପକ୍ଷରେ ଭୋଟ ଦେଇଛି ବିଜେପିକୁ ପଳାଅ। ଲକି କହିଲେ, ବିଜେଡିର ଧର୍ମ ନିରପେକ୍ଷ ମନ୍ତ୍ର। ସସ୍ମିତ ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଲଢୁଛନ୍ତି, ମୁନା ଖାଁ ମୁସଲମାନ କମ୍ୟୁନିଟି ପାଇଁ ଲଢୁଛନ୍ତି। ବିଜେଡିର ଏ କି ଧର୍ମ ରାଜନୀତି? କାହାକୁ ଖୁସ୍ କରିବା ପାଇଁ କାହାକୁ ଭିଲିଆନ ବନାଇ ଦେଉଛି ଦଳ। ଆଜି ବିଜେଡି ସାଂସଦ ମୁନା ଖାଁଙ୍କୁ ଯେଉଁଭଳି ଭାବେ ବିମାନ ବନ୍ଦରରେ ସମ୍ବର୍ଦ୍ଧନା ଦିଆଗଲା, ସେ ସସ୍ମିତଙ୍କୁ ଯେଉଁଭଳି ଭାବେ ବ୍ୟବହାର କଲେ, ଏହା ଏକ ଦୁର୍ଭାଗ୍ୟଜନକ। ମୁନା ସିଧାସଳଖ କହିଲେ ଯେ ବିଲ୍ ସପକ୍ଷରେ ଭୋଟ ଦେଇଛ, ବିଜେପିକୁ ପଳାଅ ବୋଲି।
ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି, ସମାନ ରୁହ। ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ।
ଗଣମାଧ୍ୟମକୁ ଏହି ବାଇଟ୍ ଦେବା ପରେ ସିଧାସଳଖ ବିଜେଡି ନେତା ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ହିରୋ ଭଳି ପାଛୋଟି ନେଇଥିଲେ ନବୀନ ନିବାସକୁ। ଆଉ ସସ୍ମିତ ପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରିବା ପାଇଁ ମଧ୍ୟ ନବୀନଙ୍କୁ ଦାବି ଜଣାଇଥିଲେ। ନବୀନଙ୍କୁ ଭେଟିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ନେତାମାନେ ସିଧାସଳଖ କହିଛନ୍ତି, ଆଗରୁ ନବୀନ କହିଥିଲେ ଆମେ ଏହି ବିଲ୍କୁ ବିରୋଧ କରିବା ବୋଲି, ହେଲେ ସସ୍ମିତ କାହା ନିର୍ଦ୍ଦେଶରେ ଏମିତି ଟ୍ୱିଟ୍ କଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏହି ନେତା।
ଆମର ଯୋଉ ମାଇନରିଟି କମ୍ୟୁନିଟି ଭାଇମାନେ ଆସିଥିଲେ, ସମସ୍ତେ ନବୀନ ବାବୁଙ୍କୁ ପାଖରେ ଏଇଟା ଅଭିଯୋଗ କଲେ ଯେ ଏଇ ସମସ୍ୟା ଉପୁଜିଛି, ତାକୁ ଆପଣ ସମାଧାନ କରନ୍ତୁ, ଯେ ଯୋଉମାନେ ବି ଏଇଟା କରିଛନ୍ତି ତାଙ୍କୁ ଆକ୍ସନ ନିଅନ୍ତୁ। ଏମିତି ସବୁ ଡିମାଣ୍ଡ ସମସ୍ତ ରଖିଲେ ନବୀନ ବାବୁ ପାଖରେ। ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଏଇ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେବି ବୋଲି କହିଛନ୍ତି। ବହୁତ ଲୋକ ଦାବି କରିଛନ୍ତି। ନାଇଁ, ମୁଁ ଦାବି କରିନି, ଲୋକ ତ ଦାବି କଲେ। ଲୋକଙ୍କର ଯାହା ମତ ମୋର ମତ, ଆଉ କଣ? ଲୋକ ଦାବି କଲେ, ମୁଁ କିଛି କହିନି। ଲୋକ ମତ, ଲୋକ ଦାବି କଲେ ଯେ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ। ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି ନେବି।
ଲୋକ ନାରାବାଜି କରୁଥିଲେ ପାଣ୍ଡିଆନକୁ ହଟାଇବା ପାଇଁ।
ନାଇଁ, ଆଉ କାହା କଥା ଆପଣ ପଚାରନ୍ତୁ। ମୁଁ କହିଲି, ମୁଁ ବି ଜାଣିପାରିଲି ନାହିଁ। ଶେଷ ମୁଁ ଟ୍ୱିଟ୍ ହେଲା, ମତେ ବି କନଫିଡେନ୍ସକୁ ନିଆହେଲା ନାହିଁ। କଣ ହେଲା କଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଟା ମୁଁ ଆମର ସଭାପତିଙ୍କୁ ଜଣେଇଲି, ସେଥିପାଇଁ ପ୍ରୋବ୍ଲେମ ଉପୁଜିଛି ବୋଲି କହିଲି। ସେ କହିଲେ ସର୍ଟଲି ବହୁତ ଜଲ୍ଦି, ମୁଁ ତ ତମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ କରିଛ ବୋଲି ମତେ କହିଲେ।
ଆମେ ନବୀନ ପଟ୍ଟନାୟକକୁ ଭେଟିଲୁ, ଆମେ ଦାବି ଦେଇଛୁ ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ ଏବଂ ଏ ଯୋଉ ଡିସିଜନ ନେବାର ପଛରେ ଯିଏ ଅଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ଯିଏ ବି ତାଙ୍କର ଯିଏ ପରାମର୍ଶଦାତା ଅଛନ୍ତି ତାଙ୍କୁ ତୁରନ୍ତ ସାମ୍ନାକୁ ଆଣିକି ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ଆଗରୁ ଦେବାଶିଷ ସାମନ୍ତରାୟଙ୍କଠାରୁ ଆରମ୍ଭ କରି ବିଜେଡିର ବରିଷ୍ଠ ନେତାମାନେ ମୁହଁ ଖୋଲି କହିଛନ୍ତି, ଏଥିରେ ସସ୍ମିତଙ୍କ କୌଣସି ଭୁଲ ନାହିଁ, ସେ କେବଳ ଜଣେ ମେସେଞ୍ଜର। ଯଦି ସେ ମେସେଞ୍ଜର, ତେବେ ତାଙ୍କୁ ନବୀନ ହିଁ କହିଥିବେ ବିବେକ ଅନୁଯାୟୀ ସାଂସଦମାନେ ଭୋଟ ଦେବା ପାଇଁ ଟ୍ୱିଟ୍ କରିବାକୁ। ନବୀନଙ୍କ କଥା ମାନି ଯଦି ସସ୍ମିତ ଭିଲିଆନ, ତେବେ ଏହା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ସସ୍ମିତ ଆସୁଥିବା ଏକ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ମନରେ ଏହା ଆଘାତ ଲାଗିଥିବ ନିଶ୍ଚୟ।
ଯେତେବେଳେ ଆମର ବିଜୁ ଜନତା ଦଳର 7 ଜଣ ସାଂସଦ ଆମର ଅଛନ୍ତି, 7 ଜଣ ସାଂସଦଙ୍କ ପାଖରେ ମାଇନରିଟି କମ୍ୟୁନିଟିରୁ 2 ଜଣ ବିଲଙ୍ଗସ୍ କରୁଛନ୍ତି। ଆପଣ ଜାଣି ରଖିବା ଦରକାର, ଡକ୍ଟର ସସ୍ମିତ ପାତ୍ର ଯିଏକି ଖ୍ରୀଷ୍ଟିଆନ କମ୍ୟୁନିଟିକି ବିଲଙ୍ଗସ୍ କରୁଛନ୍ତି, ଯିଏ ମୁସଲିମ କମ୍ୟୁନିଟିକି ବିଲଙ୍ଗ କରୁଛନ୍ତି ସେ ମଜିବୁଲ୍ଲା ଖାଁ, ମୁନା ଖାଁ। ତେଣୁ କନସାଇନନେସ୍ ଅନୁସାରେ ତାଙ୍କର ଯିବା ପାଇଁ କି ଦଳକୁ ସେ ନିଷ୍ପତ୍ତି କରିଥିଲେ, ଯାହା ଫଳରେ କି ସସ୍ମିତ ପାତ୍ର ଟ୍ୱିଟ୍ କରିଥିଲେ। ସେ ଆମର ଲିଡର ଅଫ the house ଥିଲେ, ତେଣୁ ତାଙ୍କ ଅନୁସାରେ ଯାହାର କନସାଇନନେସ୍ ଅନୁସାରେ ସେମାନେ ଭୋଟ ଦେଇଛନ୍ତି। ଏଥିରେ ଭାବିବାର କଣ ଅଛି? ତେଣୁ ଦଳର ନେତା ସ୍ପଷ୍ଟ କରିଦେଇଛନ୍ତି। ତେଣୁ କଥାଟାକୁ ବୁଲେଇ ବୋଲି ବିଭ୍ରାନ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ କଥା, ମୁନା ଖାଁ ତାଙ୍କ ମୁସଲିମ କମ୍ୟୁନିଟି ପାଇଁ ଲଢୁଛନ୍ତି, ସସ୍ମିତ ପାତ୍ର ତାଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଲଢୁଛନ୍ତି। ଆଉ ଆମ ଦଳ ଏକ, ଆମ ଦଳର ନେତୃତ୍ୱ ହେଲେ ଏକ।
Bureau report, Odisha Reporter.